କେହି ଜଣେ ବହୁତ ବଢ଼ିଆ କଥା କହିଛନ୍ତି, ତାହା ହେଉଛି, ଗୋଟିଏ ଭୁଲ ଆମେ ସାରା ଜୀବନ କରିଥାଉ। ଧୂଳି ତୁମ ଚେହେରାରେ ଲାଗିଥିଲା, କିନ୍ତୁ ଆମେ ଆଇନାକୁ ହିଁ ସଫା କରିବାକୁ ଲାଗିଥିଲୁ। ସଫଳତା ସମସ୍ତେ ଚାହିଁଥାନ୍ତି, କିନ୍ତୁ ସଫଳ ହେବା ଏତେ ସହଜ ହେଇନଥାଏ। ଆମର ସଫଳତା ପଛରେ ଆମର ପରିଶ୍ରମ ଓ ସଠିକ୍ ବିଚାର, ଏହି ଦୁଇଟି ନିହାତି ରହିବା ଦରକାର। ଆଜି ମୁଁ ଆପଣଙ୍କ ପାଇଁ ଏମିତି ଏକ ସକ୍ସେସ୍ ମୋଟିଭେସନାଲ୍ ଷ୍ଟୋରି କହିବି, ଯାହା ଆପଣଙ୍କ ଲାଇଫରେ ସକ୍ସେସ୍ ଆଣିଦେବ। ଆପଣଙ୍କୁ ଏହି କଥା ଶିଖାଇବ କି କେଉଁ ଉପାୟରେ ଆମେ ଆମ ଲାଇଫକୁ ଚେଞ୍ଜ କରିପାରିବା। ଏହି ଅସଫଳତାରୁ ସଫଳତାର କାହାଣୀ ଆପଣଙ୍କୁ ଲାଇଫରେ ଆଗକୁ ବଢ଼ିବା ପାଇଁ ସାହାଯ୍ୟ କରିବ। ଏହି କାହାଣୀ ଗୋଟିଏ କମ୍ପାନୀର, ଯାହା ଅନେକ କ୍ଷତିରେ ଯାଉଥିଲା। କମ୍ପାନୀର ମାଲିକ ଓ କର୍ମଚାରୀ ଏହି କଥାରେ ବହୁତ ଚିନ୍ତାରେ ଥିଲେ, କାହିଁକି ନା କମ୍ପାନୀର ଗ୍ରୋଥ୍ ସହିତ ତାଙ୍କର ଗ୍ରୋଥ୍ ମଧ୍ୟ ବାଧା ସୃଷ୍ଟି କରୁଥିଲା। ଥରେ ଦିନେ ସେହି କମ୍ପାନୀର ମାଲିକ କମ୍ପାନୀର ଗେଟ୍ରେ ଏକ ନୋଟିସ୍ ଲଗାଇଦେଲା, ଯାହା ସେହି ନୋଟିସ୍ରେ ଲେଖାଯାଇଥିଲା କି କାଲି ରାତିରେ ସେହି କର୍ମଚାରୀର ମୃତ୍ୟୁ ହେଇଗଲା, ଯେଉଁ କାରଣରୁ ଏହି କମ୍ପାନୀର ଓ ଆପଣଙ୍କର ଗ୍ରୋଥ୍ ହେଇପାରୁନାହିଁ। ଆଉ ଶୋକ ପାଳନ କରିବା ପାଇଁ ଆମେ ସମସ୍ତେ ଏକ ଘଣ୍ଟା ପରେ ଅଡ଼ିଟୋରିୟମରେ ପହଞ୍ଚିବା। ଏହି କଥା ଶୁଣିବା ପରେ ସମସ୍ତ କର୍ମଚାରୀ ଟିକିଏ ଦୁଃଖୀ ଥିଲେ ଓ ଖୁସି ମଧ୍ୟ ଥିଲେ। ଦୁଃଖୀ ଏଇଥିପାଇଁ ଥିଲେ, କାହିଁକି ନା ସେମାନଙ୍କର ଗହଣରେ ଜଣେ ସାଥୀ ଏହି ଦୁନିଆରେ ନାହିଁ। କିନ୍ତୁ ସେମାନେ ଏହି କଥାରେ ଖୁସି ମଧ୍ୟ ଥିଲେ କି ଏବେ ସେ ବ୍ୟକ୍ତି ଛାଡ଼ି ଚାଲିଗଲା, ଯେଉଁ କାରଣରୁ ତାଙ୍କର ଓ ତାଙ୍କ କମ୍ପାନୀର ଗ୍ରୋଥ୍ ହୋଇପାରୁନାହିଁ। ଆଉ ପ୍ରତି କର୍ମଚାରୀ ଏହା ଦେଖିବାକୁ ଚାହୁଁଥିଲେ କି ସେ ବ୍ୟକ୍ତି ଜଣକ କିଏ। ଏକ ଘଣ୍ଟା ପରେ ସମସ୍ତ କର୍ମଚାରୀ ଅଡ଼ିଟୋରିୟମରେ ପହଞ୍ଚିଗଲେ। ଅଡ଼ିଟୋରିୟମରେ ଗୋଟିଏ କଫିନ୍ ରଖାଯାଇଥିଲା ଓ ଜଣ ଜଣ କରି ସମସ୍ତ କର୍ମଚାରୀମାନଙ୍କୁ ସେହି ବ୍ୟକ୍ତିଙ୍କୁ ଦେଖା କରିବା ପାଇଁ ମୌକା ମିଳିଲା। କିନ୍ତୁ ଯେତେବେଳେ କୌଣସି କର୍ମଚାରୀ ସେହି କଫିନ୍ ଭିତରକୁ ଦେଖୁଥାଏ, ସେ ଦୁଃଖୀ ହେଇଯାଉଥାଏ ଓ ମଥାକୁ ତଳ କରି ସେଠାରୁ ଚାଲି ଯାଉଥାଏ, କାହିଁକି ନା ସେହି କଫିନ୍ ଭିତରେ ଗୋଟିଏ ଆଇନା ରଖାଯାଇଥିଲା। ଯିଏ କେହି ବି ସେଇ କଫିନ୍ ଭିତରେ ଦେଖୁଥାଏ, ତାକୁ ନିଜର ଚେହେରା ହିଁ ଖାଲି ନଜର ଆସୁଥିଲା। ସେଇ କଫିନରେ ନିଜକୁ ଦେଖି ସବୁ କର୍ମଚାରୀ ଏହି କଥା ବୁଝିଗଲେ ଯେ କମ୍ପାନୀର ଗ୍ରୋଥ୍ ଆଉ କୌଣସି ବ୍ୟକ୍ତି ପାଇଁ ହେଉନାହିଁ, ସେହି କର୍ମଚାରୀମାନଙ୍କ କାରଣରୁ କମ୍ ହେଉଛି, ଯାହା ସେମାନେ ସେହି କମ୍ପାନୀରେ କାମ କରୁଛନ୍ତି। ଏହି ଛୋଟ କାହାଣୀ ଆମକୁ ଏହି କଥା ଶିଖାଏ କି ଆମର ଅସଫଳତା ଆଉ ଆମର ଫେଲୁଅର କାରଣ ଆଉ କେହି ନୁହେଁ, ଆମେ ନିଜେ ଅଟୁ। ଯଦି ଆମ୍ଭେମାନେ ଆମର କାମରେ ନିଜର 100% ଏଫର୍ଟ ଦେବା ନାହିଁ, ତେବେ ଆମର ଗ୍ରୋଥ୍ କେବେ ବି ହେଇପାରିବ ନାହିଁ। କାମଚୋର କୌଣସି ବ୍ୟକ୍ତିଙ୍କୁ ଲାଇଫରେ କେବେ ବି ଆଗକୁ ବଢ଼ିବାକୁ ଦେବ ନାହିଁ। ଏହି କଥାରେ କିଛି ଫରକ ପଡ଼ିବ ନାହିଁ କି ଆପଣ କୌଣସି କମ୍ପାନୀରେ କାମ କରୁଛନ୍ତି। ଫରକ ଏହି କଥାରେ ପଡ଼ିଥାଏ କି ଆପଣ ନିଜର କାମକୁ କେତେ ପରିଶ୍ରମରେ ଓ ଇଚ୍ଛା ଶକ୍ତିରେ କରୁଛନ୍ତି, କେତେ 100% ଦେଉଛନ୍ତି। କୌଣସି କମ୍ପାନୀର ଯଦି ସବୁ କର୍ମଚାରୀ କାମଚୋର ହେଇଯିବେ, ତେବେ ସେହି କମ୍ପାନୀର କେବେ ବି ଗ୍ରୋଥ୍ ହେଇପାରିବ ନାହିଁ। ଠିକ୍ ଏହିପରି ଯଦି ଆମେ ନିଜ କାମରେ କାମଚୋରି କରିବା, ତେବେ ଆମେ ନିଜ ଜୀବନରେ କେବେ ବି ଗ୍ରୋଥ୍ ହେଇପାରିବା ନାହିଁ। ଏମିତି ଅନେକ ଲୋକ ଅଛନ୍ତି, ସେମାନେ ଏବେ ବି ଅନସକ୍ସେସଫୁଲ୍ ଅଛନ୍ତି। ସେମାନେ ଅନସକ୍ସେସଫୁଲ୍ କାହିଁକି ନା ସେମାନେ ନିଜର କାମକୁ ନିଜର ମନରେ କେବେ ବି କରିନଥାନ୍ତି, ନିଜର ଇଚ୍ଛା ଶକ୍ତି ଓ ପରିଶ୍ରମ ବଳରେ କେବେ ବି କରନ୍ତି ନାହିଁ ଓ ନିଜର କାମରେ ହିଁ କାମକୁ ଚୋରି ଦେଖାଇଥାନ୍ତି। ଯଦି ଲାଇଫରେ ଆପଣଙ୍କୁ ସକ୍ସେସ୍ ହେବାର ଅଛି, ତେବେ ବହୁତ ପରିଶ୍ରମ କରିବାକୁ ହେବ ଆଉ ସବୁବେଳେ 100% ଏଫର୍ଟ ଲଗାଇବାକୁ ପଡ଼ିବ। ମନେ ରଖନ୍ତୁ, ପରିଶ୍ରମ ଫଳ ମିଠା ହେଇଥାଏ ଓ ଦିନେ ନା ଦିନେ ପରିଶ୍ରମ ଫଳ ଅବଶ୍ୟ ମିଳିଥାଏ।